ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ପ୍ରତିଜ୍ଞା କଲା ଯେ ଏହି ଦଶହରା ନବରାତ୍ରିରେ ମୁଁ ହିଁ ସବୁ ସତ ସାମ୍ନାକୁ ଆଣିବି, ଆଉ ରୁହିର ରାମର କ'ଣ ଚାଲିଛି ଯୋଜନା, ଆଉ କ'ଣ ପାଇଁ ମୋତେ ସେ ପାହାଡ଼ରୁ ପେଲିଲେ, ସମସ୍ତ ପରିବାର ସାମ୍ନାକୁ ସତ ଆଣିବି। ଏପଟରେ ରୁହି ପ୍ରତିଜ୍ଞା କଲେ ଜେଜେମାଙ୍କ ପାଖରେ ଯେ ମୁଁ ପ୍ରତିଜ୍ଞା କରୁଛି ଆଈ, ଆଉ ମୁଁ ଚିକି ହିଁ ଦୁର୍ଗା ବୋଲି ପ୍ରମାଣିତ କରିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ହିଁ ଦୁର୍ଗା ବୋଲି ପ୍ରମାଣିତ କରିପାରିବେ? ଆଉ ଚିକି ଯେଉଁ ବିନାଶ ପାଇଁ ପ୍ରତିଜ୍ଞା କରିଛନ୍ତି, ରୋହିର ରାମର ସତ ସମସ୍ତଙ୍କ ସାମ୍ନାକୁ ଏ ନବରାତ୍ରିରେ ଆଣିପାରିବେ? ଯେତେବେଳେ ଚିକି ଯାଇଛନ୍ତି ମୋବାଇଲ ବଦଳେ ବାବାଙ୍କୁ ଦେଖିବାକୁ, ବହୁତ ଜୋର କାନ୍ଦୁଛନ୍ତି ଆଉ ତାଙ୍କ ବାବା ବି କହୁଛନ୍ତି କିଏ ଆସିଥିଲା। ଯେତେବେଳେ ଚେତା ପାଇ ଫେରିଛନ୍ତି, ଚିକି ସେଠାରୁ ପଳେଇ ଆସୁଛନ୍ତି। ସୁଗନ୍ଧା ମା ନିଧିଙ୍କ ସହିତ ଭେଟ ହେଇଛନ୍ତି। ସେ ସୁଗନ୍ଧା ମା କାନ୍ଦିକି କହୁଛନ୍ତି ଯେ ମୋ ଚିକି ବୋହୂ ମା ନଥିଲା, ଝିଅ ଥିଲା, ବହୁତ ସ୍ନେହୀ ଆଉ ବହୁତ ଭଲ ପାଇବା ସମସ୍ତଙ୍କୁ ଦେଉଥିଲା, ଆଉ ତୁ ମା ଭଲରେ ରହ। ସେହି ସମୟରେ ଚିକି କହୁଛନ୍ତି, ଆଣ୍ଟି, ଆପଣଙ୍କ ଆଖିରେ ଲୁହ ଦେଖିକି ଭଲ ଲାଗୁନାହିଁ, ଆଉ ଆପଣମାନେ ରୁହନ୍ତୁ, ମୁଁ ଯାଉଛି, ଗୁଡ଼୍ ନାଇଟ୍ କହିକି ସେଠାରୁ ପଳେଇ ଆସୁଛନ୍ତି। ଆଉ ଏପଟରେ ରାମ ରୋହି ଦୁଇ ଜଣ ଯାକ ବହୁତ ଯୁକ୍ତି ଲାଗିଛନ୍ତି। ରାମ କହୁଛନ୍ତି, ତୁମେ ସିନା ଚିକି ପଛରେ ପଡ଼ିଥିଲ, ଏବେ ଦୁର୍ଗାଙ୍କ ପଛରେ କାହିଁକି ପଡ଼ିଛ? ସେମାନେ ଆମକୁ 15 ଦିନ ଦେଇଛନ୍ତି, ଆମେ 15 ଦିନ ଭିତରେ ଯଦି ଠିକ୍ ନ କରିପାରିବା, ଆମକୁ ସେ ଘରୁ ଧକ୍କା ଦେଇକି ବାହାର କରିପାରିବେ। ତୁମେ ସେ ଦୁର୍ଗା ପଛରେ ପଡ଼ ନାହିଁ, ବୁଝିକି ଚେଷ୍ଟା କର। ଏହି ସମୟରେ ରୋହି କହୁଛନ୍ତି, ତୁ କ'ଣ ଆମ କଥା ଶୁଣୁଥିଲୁ କି ଚିକିଙ୍କି? ଚିକି କହୁଛନ୍ତି, ମାଇଣ୍ଡ your language, ଆଉ ମୁଁ ଶୁଣିବାକୁ ଭଲ ପାଏ ନା, ମୁଁ ହେଉଛି ଯାଉଛି, ମୁଁ ଏବେ 15 ଡେଜ୍ ଦେଲି, କିନ୍ତୁ 15 ମିନିଟ୍ ଏଠି ରହିବାକୁ ପସନ୍ଦ କରୁନି, ଆଉ ଯଦି ତୁମେ ମୋ କଥା ନ ମାନ ତାହେଲେ ମୁଁ ତୁମକୁ ଗଳା ଧକ୍କା ଦେଇ ବାହାର କରିଦେବି। ଏପଟରେ ଜେଜେବାପା ପଚାରୁଛନ୍ତି ରାମକୁ, ଆଉ ତୁ କହ, ଚିକି ବୋହୂମା ଭଳି ତ ମୋତେ ଲାଗୁଛନ୍ତି, ଚିକି ବୋହୂମା ହେଇଥିଲେ ମୋ ପାଖକୁ ଫେରି ଆସିଥାନ୍ତେ। ରାମ କହୁଛନ୍ତି, ଆଉ ତାହେଲେ କ'ଣ ହେଲା ସେଦିନ ରାତିର ଘଟଣା ଆମ ପାଖେ ଅଜଣା ଅଛି, ଆଉ ତୁ କ'ଣ କଲୁ ଚିକି ବୋହୂମାଙ୍କ ପାଇଁ, ସେଥିପାଇଁ ସେ ଫେରି ଆସୁନାହାନ୍ତି। ତୁ ଯଦି ନ କହିବାକୁ ଚାହୁଁଛୁ ତାହେଲେ କହ ନାହିଁ। ଏପଟରେ ଯଶୋଦା ଅପେକ୍ଷା କରିଛନ୍ତି ଚିକିଙ୍କୁ। ଚିକି କହୁଛନ୍ତି, ମୁଁ ଯାଇଥିଲି ମା ଏମିତି ବାହାରକୁ। ନା, ମୁଁ ତୋ ଉପରେ ନଜର ରଖିବି, ତୁ ନିଜ ଲୋକମାନଙ୍କୁ ଦେଖି ଦୁର୍ବଳ ନ ହେଇଯା, ତୁ ଯାଇଥିଲୁ ବାବାଙ୍କ ପାଖକୁ। ଯଶୋଦା ମା କହିଲେ, ମୁଁ ତୋ ସହିତ ସବୁବେଳେ ଅଛି, ରହିବି ମଧ୍ୟ।